କରୋନା ତାଲାବନ୍ଦ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଖଟିକିଆ ଏବଂ ଦିନମଜୁରିଆ। ଯଦିଓ ବର୍ତ୍ତମାନ ପରିସ୍ଥିତିରେ ଭୂତାଣୁଠାରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ତାଲା ବନ୍ଦ ଜରୁରୀ, ତଥାପି ଗାଡ଼ି ମଟର ବନ୍ଦ ଯୋଗୁଁ ଚାଷୀ ପ୍ରଭାବିତ ହୋଇଛନ୍ତି। ଗାଡ଼ି ଚାଲିନଥିବାରୁ ଚାଷୀ ଜମିରୁ ଫସଲ ତୋଳୁନାହାନ୍ତି, ତେଣୁ ପରିବାର ଗଛରେ ହିଁ ସବୁ ପରିବାପତ୍ର ନଷ୍ଟ ହୋଇଯାଉଛି। ଫସଲ ଅମଳ ବେଳେ ଏଭଳି କିଛି ସ୍ଥିତି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ, ହାତୀବାରି ଏବଂ ଆଖପାଖ ଅଞ୍ଚଳର ଅନେକ ଚାଷୀ ପରିବାର।
ଏ କରୋନା ବେମାର ଆସିକରି ଆମର ସବଜି ସବୁ ଥୁଆ ହେଇଛି। ଗାଡ଼ି ଘୋଡ଼ା ସବୁ ବନ୍ଦ, କେଉଁଠୁ ବିକିବା? ବିକିବା ହେଲେ ଦେଉନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ିଯାଉଛୁ। ଆମର ଗାଡ଼ି ସେ ଦୂର ଦୂରରୁ ଆସୁଥିଲା, ବାହାର ଆଡ଼ୁ, ରାଉରକେଲା ଆଉ ଦୂରରୁ, ସେ ସବୁ ଗାଡ଼ି ଘୋଡ଼ା ତ ବନ୍ଦ ହେଇଯାଇଛି।